ହ୍ୟାଲୋ ହାଇ ଗାଇସ୍, ବର୍ତ୍ତମାନ ପଶ୍ଚିମା ଝଡ଼ ଆସିକି ଆମ ଗାଁକୁ ବର୍ତ୍ତମାନ ପୁରା କ୍ଷତି କରିଦେଇଛି, ପୁରା ଗଛ ଫଛ ଭାଙ୍ଗି ଦେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଗଛ ଫଛ ଭାଙ୍ଗି ଦେଇଛି ଦେଖିବା। ବର୍ତ୍ତମାନ ପଶ୍ଚିମା ଝଡ଼ ଆସି କୁକୁର ଛୁଆ ଫ୍ରେଣ୍ଡ ଗଛ ଡାଳ ପଡ଼ି କୁକୁରଟା ମରିଯାଇଛି। ବହୁତ ଦୁଃଖ ଲାଗୁଛି, କୁକୁରଟା ମରିଯାଇଛି। ବର୍ତ୍ତମାନ କୁକୁରଟା ଆମର ଆତ୍ମହତ୍ୟା କରିଛି। ଦେଖୁନି ଦର୍ଶକ ବନ୍ଧୁ, ପଶ୍ଚିମା ଝଡ଼ ଆସି ଗଛ ଫଛ ଭାଙ୍ଗି ଦେଇଛି। ଦେଖନ୍ତୁ, ମୁଁ ବିଜୟ କହୁଛି, ଆଙ୍କରିଂ କରୁଛି। ଦେଖନ୍ତୁ କେଉଁ ଭଳିଆ କାଳବୈଶାଖୀ ଆସିକି, ପଶ୍ଚିମା ଝଡ଼ କାଳବୈଶାଖୀ ମିଶିକି ଦୁଇ ଜଣ ପୁରା ଆମ ଗାଁଟାକୁ ପୁରା ଛାରଖାର କରିଦେଇଛନ୍ତି। 99 ବାତ୍ୟା ପୁଣି ଫେରି ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କୁକୁରଟା ବି ତା ଜୀବନ ତାର ପ୍ରାଣ ନେଇଯାଇଛି ପଶ୍ଚିମା ଝଡ଼ ଆସିକି। ବହୁତ ଦୁଃଖର କଥା, କୁକୁରଟା ଡେଡ୍ ପଳେଇ ଯାଇଛି। ଆମେ ଜାଣିନଥିଲୁ, ବର୍ତ୍ତମାନ ଆମେ ଆସି ଦେଖିଲା ବେଳକୁ କୁକୁରଟା ଡେଡ୍ ହେଇଯାଇଛି, ତାର ଜୀବନ ନେଇଯାଇଛି ପଶ୍ଚିମା ଝଡ଼ ଆସିକି। ଗଛ ଡାଳ ଭାଙ୍ଗିକି କୁକୁରଟା ମରିଯାଇଛି, ପ୍ରାଣ ତ୍ୟାଗ କରୁଛି। ପଶ୍ଚିମା ଝଡ଼ ଆସିକି ଦେଖ ଆମ ଗଛ ଫଛ କେମିତି ଭାଙ୍ଗି ଭୁଙ୍ଗି ଦେଇଛି, କଦଳୀ ଗଛ ଏକା। ଦେଖନ୍ତୁ ଗାଇସ୍, ହାଏ ଗାଇସ୍, ଦେଖ କେମିତି କ'ଣ ଭାଙ୍ଗି ଭୁଙ୍ଗି ଦେଇଛି ଗଛ। ଆମ ଛଣ ଗଦା ଏକା ସବୁ ଭାଙ୍ଗି ଭୁଙ୍ଗି ଦେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଛଣ ଫଣ କେମିତି ଭାଙ୍ଗି ଭୁଙ୍ଗି ଦେଇଛି ଗଦା। ଆକୁ ସଜାଡ଼ିବା ପାଇଁ ବହୁତ ଟାଇମ୍ ଲାଗିବ, ନିହାତି 8 ଦିନ ଖଣ୍ଡେ ଲାଗିବ ଶୁଖିବା ପାଇଁ, ଯେମିତି ବର୍ଷା ହେଇଛି। ପଶ୍ଚିମା ଝଡ଼ ଆସିକି ବହୁତ କ୍ଷତି କରିଦେଇଛି। ଦେଖନ୍ତୁ, ବର୍ଷା ଲଗାତାର ଲାଗି ରହିଛି, ଛାଡ଼ିବାର ନାଁ ନେଉନି। ବର୍ଷା ତୁହାକୁ ତୁହା ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଛାଡ଼ିବାର ନାଁ ନେଉନି। ମୁଁ ବର୍ତ୍ତମାନ ଆଙ୍କରିଂ କରୁଛି ବର୍ଷାରେ ଭିଜିକି। ଦେଖନ୍ତୁ, ପ୍ରବଳ ପଶ୍ଚିମା ଝଡ଼ ଆସିକି କେମିତି କ'ଣ ବର୍ଷା ବି ଏବେ ବି ପୁଣି ଆଉ ଲାଗି ରହୁଛି, ଜମା ଛାଡ଼ିବା ନେଉନି।